ଏବେ ବି ଜାରି ରହିଛି ମାଙ୍ଗାନିଜ ଚୋରି। ଚୋରା ମାଙ୍ଗାନିଜ ବୋଝେଇ ଗାଡି ଜବତ ସହ ୪ ଜଣଙ୍କୁ ଗିରଫ କଲା ଯୋଡା ପୋଲିସ। କେନ୍ଦୁଝର ଜିଲ୍ଲା ଯୋଡା ଖଣିମଣ୍ଡଳ ଅଧୀନସ୍ଥ ବିଭିନ୍ନ ଖଣିରୁ ଅଦ୍ୟାବଧି ମୂଲ୍ୟବାନ ଖଣିଜ ପଦାର୍ଥ ଚୋରା ଚାଲାଣ ଜାରି ରହିଛି। ଏହି କାର୍ଯ୍ୟରେ ବଡ଼ ବଡ଼ ରାକେଟ କାମ କରୁଥିବା ବେଳେ ଏହାର ଚେର କୋଇଡା, ଯୋଡା ଦେଇ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଲମ୍ବିଥିବା ଜଣାପଡ଼ିଛି। ଖଣି ମାଫିଆମାନେ ବିଭିନ୍ନ ଉପାୟରେ ଏହି ମୂଲ୍ୟବାନ ଖଣିଜ ପଦାର୍ଥ ଚୋରା ଚାଲାଣ କରି ରାତାରାତି କୋଟିପତି ହେଉଥିବା ବେଳେ ସରକାର ବିପୁଳ ରାଜସ୍ୱ ହରାଉଛନ୍ତି। ଏପରି ଏକ ଚୋରା କାରବାରକୁ ଭଣ୍ଡୁର କରିଛି ଯୋଡା ପୋଲିସ। ରବିବାର ବିଳମ୍ବିତ ରାତିରେ ଯୋଡା ସହରରୁ ହୁଡ଼ିସାହି ସ୍ଥିତ ପଣସଗୋଟା ଅଞ୍ଚଳରୁ ମୂଲ୍ୟବାନ ମାଙ୍ଗାନିଜ ଚୋରାଚାଲାଣ ବେଳେ ପୋଲିସ ଅତର୍କିତ ଚଢ଼ାଉ କରି ଏହି କାର୍ଯ୍ୟରେ ବ୍ୟବହୃତ ଦୁଇଟି ପିକଅପ୍, ଗୋଟିଏ ବାଇକ୍ ଜବତ କରିବା ସହ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଉକ୍ତ ସ୍ଥାନରୁ ଚୋରମାନେ ପ୍ଲାଷ୍ଟିକ ଅଖା ଭର୍ତ୍ତି କରି ଚୋରା ମାଙ୍ଗାନିଜ ଗୁଡ଼ିକ ପିକଅପ୍ ଗାଡ଼ିରେ ଲୋଡ କରୁଥିବା ବେଳେ ଗୋଟିଏ ପିକଅପ୍ ଲୋଡ ସାରି ଅନ୍ୟ ଗାଡ଼ିରେ ଲୋଡ କରୁଥିଲେ। ଏହି ଖବର ଜାଣିବାକୁ ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଜୟ ନାରାୟଣ ଖଣ୍ଡାଇ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅନ୍ୟମାନେ ସେଠାରୁ ଫେରାର ହୋଇଯାଇଥିବା ବେଳେ ୪ ଜଣ ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇଟି ଯାକ ପିକଅପ୍ ସହ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଛି। ଗାଡ଼ିରେ ପ୍ରାୟ 3 ଟନରୁ ଉର୍ଦ୍ଧ୍ୱ ଉଚ୍ଚମାନର ମାଙ୍ଗାନିଜ ରହିଥିବା ଦେଖିବାକୁ ମିଳିଛି। ଏହି ଚୋରା କାର୍ଯ୍ୟରେ ବ୍ୟବହୃତ ଦୁଇଟି ଯାକ ପିକଅପ୍ ମୟୂରଭଞ୍ଜ ଜିଲ୍ଲା ସଞ୍ଜୟ ସାହୁଙ୍କର ଥିବା ଜଣାପଡ଼ିଛି। ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। Bureau report, Black Cat News Odia.